ଶାଶୁ ଘରେ ଜୀବନ ହାରିଲା ନବବଧୂ, ଶାଶୁ ଘରେ ଜୀବନ ହାରିଲା ବୋହୂ, ବାପ ଘର ଲୋକ ଆଣିଲେ ହତ୍ୟାର ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ଓରାସାହି ପଞ୍ଚାୟତ ବେତଳପୁର ଗାଁର ପୁଷ୍ପଲତା ବେହେରା ନାମକ ଜଣେ ମହିଳାଙ୍କୁ ତାର ଶ୍ୱଶୁର ଘର ଲୋକେ ମୁହଁରେ ତକିଆ ପକାଇ ମାରିଦେଇ ଏବେ ଆତ୍ମହତ୍ୟାର ରୂପ ଦେଇଥିବା ଝିଅର ବାପା ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁସାରେ ଗତ 8 ଦିନ ତଳେ ମହିଳା ଜଣକ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ହେଲେ ଜନ୍ମ ଦେବାର ମାତ୍ର 10 ଦିନ ପରେ ଝିଅ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛି ବୋଲି ଶାଶୁ ଘର ଲୋକେ ଝିଅର ପରିବାରକୁ ଜଣାଇଥିଲେ। ତେବେ ଅଭିଯୋଗ ଅନୁସାରେ ଚାନ୍ଦବାଲି ଥାନା ସାୟନ୍ତା ବାମ୍ଫି ସାହିର ଋଷିକେଶ ବେହେରାଙ୍କର ବଡ଼ ଝିଅ ଓରସାହି ପଞ୍ଚାୟତର ବେଳନ୍ତପୁର ଗାଁର ଚିନ୍ତାମଣି ବାରିକଙ୍କ ପୁଅ ନିର୍ମଳ ବାରିକଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ବାହାଘରର ଏକ ବର୍ଷ ସବୁକିଛି ଠିକ୍ଠାକ୍ ଚାଲିବା ପରେ ବର୍ଷେ ପରେ ପୁଷ୍ପଲତାଙ୍କୁ ତାର ଶାଶୁଘର ଲୋକେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ହେଲେ କିଛି ଦିନ ତଳେ ପୁଷ୍ପଲତା ଏକ ମୃତ ଶିଶୁକୁ ଜନ୍ମ କରିବା ପରେ ଶାଶୁଘର ଲୋକେ ତାଙ୍କୁ ମାରିଦେଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବୋହୂର ମୃତଦେହକୁ ମେଡିକାଲ ବେଡ୍ରେ ଛାଡ଼ିଦେଇ ମେଡିକାଲରୁ ସ୍ୱାମୀ ଓ ଶ୍ୱଶୁର ଚାଲିଯାଇଥିବା ବେଳେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି କହିଛନ୍ତି ଝିଅର ପରିବାର ଲୋକେ। ତେବେ ଯୌତୁକ ବାବଦରେ 5 ଲକ୍ଷ ଟଙ୍କା ଦାବି କରି ଆସୁଥିଲେ ବୋଲି ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗରେ କହିଛନ୍ତି। ତେବେ ମୃତ ଶିଶୁକୁ ଜନ୍ମ କରିବା ପରେ ପୁଷ୍ପଲତା ଫାଶୀ ଲଗାଇ ନୁହେଁ ବରଂ ଜାଣିଶୁଣି ଶାଶୁଘର ଲୋକେ ଝିଅକୁ ମାରିଦେଇଛନ୍ତି ବୋଲି ଝିଅର ବାପା କହିଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଶାଶୁଘର ଲୋକଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ହେଲେ ଏପଟେ ଝିଅ ଘର ଲୋକେ ଆଣିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହି ସଫେଇ ଦେଇଛନ୍ତି ଝିଅର ଶ୍ୱଶୁର ଘର ଲୋକେ। ତେବେ କଣ ରହିଛି ସତାସତ୍ୟ ତାହା ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।